ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। ଗତକାଲି ରାତିଠାରୁ ସଙ୍ଗୀନ ପରିସ୍ଥିତି ଧୀରେ ଧୀରେ ସୃଷ୍ଟି ହେଉଛି। ଯେଉଁ ଗାଁ ଗୁଡ଼ିକ କାଲି ବୁଡ଼ି ନଥିଲା, ଆଜି ସେ ଗାଁରେ ପାଖାପାଖି 3-4 ଫୁଟର ପାଣି। ଆମେ କୁଜଙ୍ଗ ବ୍ଲକର ହରିପୁର ଗାଁ ନିକଟରେ ଅଛୁ। ଯେଉଁ ହରିପୁର ଗାଁରେ ଆପଣ ଦେଖୁଛନ୍ତି, ମୁଁ ଯେଉଁ ଠିଆ ହେଇଛି ଯେଉଁ ସିଡ଼ି ଉପରେ ଗ୍ରାମବାସୀମାନେ ଝାଉଁ ବହ୍ଲା କାଟିକିରି ସିଡ଼ି ତିଆରି କରିଛନ୍ତି। ଗତ ବର୍ଷ ମଧ୍ୟ ଆମେ ଦୃଶ୍ୟ ଦେଖାଇଥିଲୁ, ସେଇଭଳି ଭାବରେ ସେମାନେ ସିଡ଼ି ତିଆରି କରିଛନ୍ତି। ଯେହେତୁ ସେମାନଙ୍କର ଗାଁକୁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଆଉ ଯିବା ଆସିବା କରିବା ସମ୍ଭବ ନୁହେଁ, ତେଣୁ ଗ୍ରାମବାସୀମାନେ ଏଇ ସିଡ଼ି ଯେଉଁ ବ୍ରିଜଟି ରହିଛି, ବ୍ରିଜ ଉପରୁ ସିଡ଼ି ତିଆରି କରି ଏବଂ କହିବି କ୍ୟାମେରା ପର୍ସନকে ଦୃଶ୍ୟକୁ ଦେଖେଇବେ। ଜଣେ ମଉସା ଅଛନ୍ତି, ସେମାନେ ମଧ୍ୟ ସେ ବସିଛନ୍ତି ଅଧ ବାଟରେ ଏବଂ ଏ ସିଡ଼ି ତିଆରି କରି ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଏବଂ ଆକୁ ନେଇକରି ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ମାତ୍ର ଗୋଟିଏ ଡଙ୍ଗା ଦିଆଯାଇଛି ଏବଂ ଏଇ ଗୋଟିଏ ଡଙ୍ଗାରେ ହିଁ ସେମାନେ ଯାତାୟାତ କରୁଛନ୍ତି ଏବଂ ପାଖାପାଖି 170 ପରିବାର ହରିପୁର ଗାଁରେ ରହିଛନ୍ତି। ଆପଣ ଦେଖୁଛନ୍ତି ମୁଁ ଯେଭଳି ଭାବରେ ଓହ୍ଲାଉଛି ଏଇ ଯୋଉ ଚାରରୁ ଯୋଉ ରହିଛି ଝାଉଁ ବହ୍ଲାର ସିଡ଼ି, ଇଏ ଅତି ବିପଦ ସଂକୁଳ ଅବସ୍ଥାରେ ଯଦି ଗୋଡ଼ ଖସିଯାଏ ତାହେଲେ ପଡ଼ିବା ସ୍ୱଭାବ ସୁନିଶ୍ଚିତ। ତେଣୁ ଏଇ ବାଟ ଦେଇକିରି ହିଁ ସମସ୍ତ ଯୋଉ ରହିଛନ୍ତି, ଜଣେ ବୃଦ୍ଧ ମଉସା ଜଣେ ଆସୁଛନ୍ତି ବସି ବସିକା, କାରଣ ଆଉ କୌଣସି ବାଟ ନାହିଁ। ଏ ଯୋଉ ବାଟ କହିବି ଆପଣଙ୍କୁ ଦେଖେଇବେ, କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଏ ଦୃଶ୍ୟ ଦେଖେଇବେ। ଏଇ ଯୋଉ ରହିଛି ହରିପୁର ଗାଁ, ସେ ଗାଁ ଭିତରକୁ ଯିବା ଆଉ ସମ୍ଭବ ହେଉନାହିଁ, କାରଣ ଗାଁରେ ପାଖାପାଖି ସବୁଆଡ଼େ ଜଳବନ୍ଦୀ, 170 ପରିବାର ରହିଛନ୍ତି, ସମସ୍ତେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଗାଁ ଭିତରୁ ଆସିବା ଅସମ୍ଭବ ହେଉଛି। ଗୋଟିଏ ମାତ୍ର ଯେହେତୁ ଡଙ୍ଗା ପଡ଼ିଛି, ସେଇ ଡଙ୍ଗାରେ ହିଁ ସେମାନେ ଯାତାୟାତ କରୁଛନ୍ତି। କହିବି ଏ ବିସ୍ତୃତ ଦୃଶ୍ୟକୁ ଦେଖେଇବେ, କିଛି ପ୍ରତିକ୍ରିୟା ରଖିବା। କେତେ ଲୋକ ରହିଛନ୍ତି ଏ ଗାଁରେ?
ଗ୍ରାମର ଲୋକ ସଂଖ୍ୟା 1000-1200 ହେବେ। ଆମର ଯିଏକି ଆମେ 2 ଦିନ ହେବ ଜଳବନ୍ଦୀରେ ରହିଛୁ। ଆମର ଗାଈ ଗୋରୁ ବହୁତ ହଇରାଣ ହେଉଛନ୍ତି। ସେମାନଙ୍କୁ ଆଣି କୁଦରେ ରଖିଛୁ। ସେମାନଙ୍କ ପାଇଁ ଖାଦ୍ୟ ସଫିସିଏଣ୍ଟ ପାଉନୁ। ଯାହା ଯେଉଁଠୁ ଆଣିକି ଆସୁଛୁ ଦେଉଛୁ।
କେମିତି ଏ ପୋଲରେ ଯୋଉ ଚାରଟି କରିଛନ୍ତି, ଏଥିରେ କେମିତି ଯିବା ଆସିବା କରୁଛନ୍ତି?
ଏଇ ଚାରା ଆମେ ଗଛ କାଟିକି ଆଣିକି ବାନ୍ଧିଲା ପରେ। ହଁ।
ମଉସାଙ୍କର କିଛି ପ୍ରତିକ୍ରିୟା ରଖିବା। ସେ କହିବାକୁ ଚାହୁଁଛନ୍ତି ଯେ ଅତି ବିପଦ ସଂକୁଳ ଅବସ୍ଥାରେ ସେ ଆସୁଛନ୍ତି ବସି ବସିକା ପରିଣତ ବୟସରେ। କେମିତି ଆପଣ ଏବାଟେ ଯାତାୟାତ କରୁଛନ୍ତି ମଉସା?
ଆଜ୍ଞା ଦେଖନ୍ତୁ, ଏ ଗାଁ ପୁରା ବିଚ୍ଛିନ୍ନ ଅବସ୍ଥାରେ, ସମସ୍ତଙ୍କ ଘରେ ପାଣି ପଶିଗଲାଣି। ଆମ ଯାତାୟାତ କରିବାକୁ କୌଣସି ସୁବିଧା ନାହିଁ। ଭାରି ସଙ୍କଟାପନ୍ନ ଅବସ୍ଥାରେ ଆମେମାନେ ସମସ୍ତେ ରହିଛୁ।
କେମିତି ଏଠି ଆପଣ ଓହ୍ଲେଇକିରି ଯାଉଛନ୍ତି? କୋଉ ବାଟେ ଯିବେ ଆପଣ? ଯୋଉ ଚାରଟି କରିଥିଲେ, ଏ ଯୋଉ ସିଡି କରିଥିଲେ, ପୋଲରୁ ତଳକୁ ଓହ୍ଲେଇକିରି ଯିବେ। ତଳ ରାସ୍ତା ମଧ୍ୟ ବୁଡି ଯାଇଛି, ଜଣେ ବାବୁ ମଧ୍ୟ ଟ୍ୟୁବ ନେଇକିରି ଯାଉଛନ୍ତି। ତେବେ ଆପଣ ଏଠି କେମିତି ଯିବେ ଏ ପାଣି ଭିତରେ ପଶିକି?
ତ ଯିବି, ପାଣିରେ ପଶି ପଶିକା ଯିବି। ଘରେ ସବୁ ପାଣି ପଶିଗଲାଣି, ଆଉ ଘର କାହାର ଠିକ ହିସାବରେ ନାହିଁ। ସମସ୍ତଙ୍କ ଘରେ ଆଣ୍ଠିଏ ଲେଖା ପାଣି।
କେମିତି ଆପଣ ଏ ପୋଲ ଚାରରେ ଯାଉଛନ୍ତି, ଏ ଯୋଉ ସିଡି କରିଛନ୍ତି, କେମିତି ଏଥିରେ ଯିବା ଆସିବା କରୁଛନ୍ତି?
ସେଠି ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଆଉ ନଥବାକୁ ଆଉ ମାନେ ପେଟ ପାଇଁ ତ ଯିବାକୁ ପଡ଼ିବ ନା ରାହାମା ହାଟକୁ। ଆମର ତ ଆଉ ଏଠି କୌଣସି ଆଉ ଆମର 10 ଜଣ ପରିବାର।
ପରିବାର? 10 ଜଣ ପରିବାର।
ହଁ।
କେତେ ପରିବାର ରହୁଛନ୍ତି?
ଗାଁ
କେତେ ପରିବାର ହେବେ?
ଛୋଟ ପିଲା ଲୋକ କି 1200 1400 ଲୋକ।
ଆଉ ଟିକେ କହିବି, ତଳକୁ ଟିକେ ଦେଖେଇବେ ଦୃଶ୍ୟକୁ, କ୍ୟାମେରା ପର୍ସନକୁ ଯୋଉଭଳି ଭାବରେ ଏ ରାସ୍ତାର ଦୃଶ୍ୟକୁ ଟିକେ ଦେଖେଇବେ। ଏ ରାସ୍ତା ଶୁଖିଲା ଥିଲା ଏବଂ ରାସ୍ତାଟି ପାଣି ବୁଡ଼ିଯିବା ପରେ ଇଏ ଯୋଉ ସିଡ଼ିଟି କରାଯାଇଛି, ଏ ସିଡ଼ିରେ ମଧ୍ୟ ଆଉ ଯିବା ଆସିବା ସମ୍ଭବ ନୁହେଁ, କାରଣ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ କିଛି ଲୋକ ମଧ୍ୟ ପାଣିରେ ପଶିକି ଯାତାୟାତ କରୁଛନ୍ତି। ପ୍ରଶାସନ ପକ୍ଷରୁ ଏ ଗାଁକୁ କେବଳ ଗୋଟିଏ ଡଙ୍ଗା ଦିଆଯାଇଛି ଏବଂ ସେ ଡଙ୍ଗାଟି ସଫିସିଏଣ୍ଟ ହେଉନାହିଁ, କାରଣ 170 ଯୋଉ ପରିବାର ରହିଛନ୍ତି, ଏଠି ପାଖାପାଖି 1200ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ସେମାନେ ଯାତାୟାତ କରିବା ସମ୍ଭବ ହେଉନାହିଁ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆପଣ କେମିତି ଯିବେ, ଏ ବାଟରେ ଯିବେ?
ଏମିତି କୋଉଠି ଥଳ ପାଉନି, କୋଉଠି ପହଁରିକି ଯିବୁ, ବେକେ ପାଣି, ଆଣ୍ଠିଏ ପାଣି, ଏମିତି ହଉଛି। ଆଉ
ଇଏ ଯୋଉ ସିଡ଼ିଟି ତିଆରି ହେଇଛି, କିଏ କରିଛି ଏ ସିଡ଼ି?
ଆମରି ପିଲା ସବୁ କରିଛନ୍ତି। ଆଉ
ଗାଁ ଲୋକମାନେ କରିଛନ୍ତି। ଏବାଟେ କେମିତି ଯିବା ଆସିବା କରୁଛନ୍ତି?
ଏମିତି ପଶିକି ଯିବୁ, ଆଉ ଏଇନା 1 କିଲୋମିଟର ଚାଲିକି ଯିବାକୁ ପଡିବ ଆମକୁ। ଆଉ
କେତେ ପାଣି ହବ ଏ ରାସ୍ତାରେ? ଏଇପଟେ ଆପଣ ଯିବେ?
ହଁ।
କେତେ ପାଣି ହବ?
ଏଠି ତ ପାଣି ଆଣ୍ଠିଏ ଖଣ୍ଡେ, ଆଗକୁ ଥଳ ପାଇବନି।
ଆଗକୁ କେମିତି ଯିବେ ଆପଣ?
ଆଗକୁ ପହଁରିବାକୁ ପଡିବ। ଆଉ
ପହଁରିକିରି ଯିବେ। ଏ ରାସ୍ତାରେ ଯାହା ଦେଖୁଛନ୍ତି ଆପଣ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ହରିପୁର ଗାଁ ରହିଛି। 170 ପରିବାର ବିପନ୍ନ ଅବସ୍ଥାରେ ରହିଛନ୍ତି ଏବଂ ସେମାନଙ୍କର ଅବସ୍ଥା ଧୀରେ ଧୀରେ ଶୋଚନୀୟ ହେବାରେ ଲାଗିଛି। ଏଠି କେତେ ପାଣି, ଆଗକୁ କେତେ ପାଣି ରହିବ?
ଆଗକୁ ପ୍ରାୟ ପୁରୁଷ ପାଣି ରହିବ।
ପୁରୁଷ ପାଣି। ଆପଣ କେମିତି ପଶିକିରି ଯିବେ? ଜିନିଷ ପତ୍ର ନବା ଆଣିବା କେମିତି କରୁଛନ୍ତି?
ଆଉ ସେମିତି ଯିବୁ, କରିବୁ, ଯାହା କରିବୁ ଯିବୁ, ଆଉ କଣ କରିବୁ? ନଗଲେ ତ ଆମେ ଚଳିବୁ କେମିତି?
ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଅନ୍ୟାନ୍ୟ କଣ ମିଳିଛି ଆପଣଙ୍କୁ?
କିଛି ମିଳିନି।
କିଛି ମିଳିନି?
ନା।
କାହିଁକି? ପ୍ରଶାସନ ପକ୍ଷରୁ ତ ସତର୍କ କରିଦିଆଯାଉଛି, ଆପଣମାନେ ଯଦି ଆଶ୍ରୟସ୍ଥଳୀକୁ ଆସିଥାନ୍ତେ ସେଠି ଆପଣ ସୁବିଧା ରହିଥାନ୍ତେ, କାହିଁ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି?
ଇଏ ତ ହଠାତ୍ ହେଇଗଲା, ଆମେ ଆଉ କେମିତି ଯିବୁ? ଆମର ତ ଘର ହେଲା ସେଇଠି। ଆଉ
କ'ଣ କହିଲେ ଆପଣଙ୍କୁ?
ତା ଆଗରୁ କହିଲେ ମଧ୍ୟମ ଧରଣର ବନ୍ୟା ହେବ, ତାପରେ ହେଉଛି ବଡ଼ ଧରଣର ଆସିଲା।
ଯେହେତୁ ବନ୍ୟାଞ୍ଚଳରେ ରହିଛନ୍ତି, ସଚେତନ ରହିଥିଲେ ନା ସଚେତନ ନଥିଲେ ବନ୍ୟା ଆସିବ ବୋଲି? ଯଦି ବନ୍ୟା ଆସିବା ପୂର୍ବରୁ ଆପଣମାନେ ବାହାରି ପଳେଇ ଆସିଥାନ୍ତେ, ତାହେଲେ ଏଭଳି ପରିସ୍ଥିତି ଆଉ ସୃଷ୍ଟି ନଥାନ୍ତା, ବିପଦ ସଂକୁଳ ଅବସ୍ଥାରେ ଆପଣ ଯାତାୟାତ କରିବାକୁ ପଡ଼ିନଥାନ୍ତା।
ସିଏ ନାଇଁ ଆଜ୍ଞା, ସିଏ ଯଦି ଆଗରୁ ଆମକୁ ଡିକ୍ଲେୟାର କରିଥାନ୍ତେ ଯେ ବଡ଼ ବନ୍ୟା ହେବ ଆଉ ଆପଣମାନେ ହେଉଛି ସୁରକ୍ଷିତ ସ୍ଥାନକୁ ପଳେଇ ଆସନ୍ତୁ, ଆଉ ତାପରେ ନାଇଁ ପ୍ରଶାସନ ପକ୍ଷରୁ ଯାଇ ପଛରେ କହିଲେ ନା, ତାପରେ ଆମର ପାଣି ବି ପଶିଗଲା, ମାନେ ଗାଈ ଗୋରୁ ଆସିଲା ଭଳିଆ ବି ହେଇପାରିଲାନି।
କୁହାଯାଇଥିଲା ତ ପ୍ରଶାସନ ପକ୍ଷରୁ କୁହାଯାଇଥିଲା ସେତେବେଳେ ପାଣି
ତାପରେ ଡିକ୍ଲେୟାର କଲେ ଯେ ଅଧିକ ପାଣି ଆସିବ 11 ଲକ୍ଷ ଘନଫୁଟ, ତାପରେ ଆଗରୁ 6 ଲକ୍ଷ ମୁଣ୍ଡୁଳି କତିରେ ବାସ କରିବେ ବୋଲି ସେମାନେ ହେଉଛି କହିଥିଲେ ନା ନାହିଁ? ତାପରେ ଯେଉଁ 11 ଲକ୍ଷ କହିଲେ, ତାପରେ ଆମେ ତାପରେ ଗାଈ ଆସିବାକୁ ଆମର ତ ମାନେ ବାଟ ଦିହରେ ପାଣି ହେଇଯିବ, ଆଉ ଗାଈ ଗୋରୁ ଆସିଲା ଭଳିଆ ନାହିଁ। ଗାଈ ଗୋରୁ ଏମିତି ଆଣ୍ଠିଏ କେଉଁଠି ଜଙ୍ଘେ ଏମିତି ପେଟେ ପାଣିରେ ବି ଗାଈ ଗୋରୁ, ଆପଣ ତ ଯାଇପାରିବେନି ଗାଁ ଭିତରକୁ ନା, ଗାଈ ଗୋରୁ ପେଟେ ପାଣିରେ ବି ଠିଆ ହେଇଛନ୍ତି।
ଗାଁ ଭିତରକୁ ମଧ୍ୟ ଆମେ ଯାଇଛୁ, ସେ ଦୃଶ୍ୟକୁ ଦେଖେଇଛୁ। ଏ ଯୋଉ ରାସ୍ତାଟି ରହୁଛି, ରାସ୍ତାରେ ପାଣି ପାଖାପାଖି 4 ଫୁଟରୁ 5 ଫୁଟ ଓସାରର ଉଚ୍ଚତାର ପାଣି ଚାଲୁଛି, ଯାହାକୁ ନେଇକରି ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ସେମାନଙ୍କର କହିବା କଥା, ସେମାନଙ୍କୁ ଯେତେବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସତର୍କ କରାଗଲା, ସେତେବେଳକୁ ବନ୍ୟା ଜଳ ଏ ଅଞ୍ଚଳରେ ବୃଦ୍ଧି ପାଇସାରିଥିଲା। ତେଣୁ ତାକୁ ନେଇକରି ସେମାନେ ଆଉ ଆସିପାରିଲେ ନାହିଁ ଗାଁ ଭିତରୁ। ଯେହେତୁ ପାଖାପାଖି 1200 ଲୋକ ରହିଛନ୍ତି, ସେମାନଙ୍କୁ ମାତ୍ର ଗୋଟିଏ ଡଙ୍ଗା ଦିଆଯାଇଛି ଏବଂ ସେମାନେ ତଡ଼ା ସାହାଯ୍ୟରେ ଏଇ ବାଟରେ ହିଁ ଯାତାୟାତ କରୁଛନ୍ତି। ଏବଂ ଏପଟେ ଯେଉଁମାନେ ରହିଛନ୍ତି ଗୋରୁ ଗାଈ ରଖିଛନ୍ତି, ତେବେ ସେଇମାନେ ଯାଉଛନ୍ତି ଜିନିଷପତ୍ର ନେଇକରି। ତେଣୁ ଆମେ ଏଠି ନିବେଦନ କରିବୁ, ଯେଉଁମାନେ ହରିପୁରର ଗ୍ରାମବାସୀମାନେ ରହିଛନ୍ତି, ସେମାନେ ବିପଦ ସଂକୁଳ ଅବସ୍ଥାରେ ନ ଯାଇକରି ପ୍ରଶାସନର କଥାକୁ ମାନନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ ଏବଂ ତା ସହିତ ପ୍ରଶାସନିକ ଅଧିକାରୀ ଯେଉଁମାନେ ଯାହା ନିର୍ଦ୍ଦେଶ ଦେଉଛନ୍ତି ଯେଭଳି ଭାବରେ ନିରାପଦ ସ୍ଥାନକୁ ଆସିବା ପାଇଁ, ସେମାନେ ତାକୁ ପାଳନ କରନ୍ତୁ। କାରଣ ଏଠି ଯେଉଁଭଳି ଭାବରେ ସ୍ରୋତ ପଡ଼ିଛି, ଏ ସ୍ରୋତରେ ଯଦି କୌଣସି ବିପତ୍ତି ସୃଷ୍ଟି ହୁଏ ତାହେଲେ ଭାସିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ ନକରି ପ୍ରଶାସନର ନିୟମ ମାନନ୍ତୁ, ପ୍ରଶାସନର କଥାକୁ ମାନିବାର ମଧ୍ୟ ଆବଶ୍ୟକତା ରହିଛି। ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଗୋଟିଏ ମାତ୍ର ଡଙ୍ଗା ଦେଇଛନ୍ତି। ଆମେ ନିବେଦନ କରିବୁ ଆଉ ଦୁଇଟି।
ବିଲକୁଲ, ଏବଂ ବଡ଼ କଥା ହେଲା କି ଯାହା ସ୍ଥାନୀୟ ବାସିନ୍ଦା ଯେଉଁମାନେ ଯେଉଁ ପ୍ରକାର ଅଭିଯୋଗ କରୁଛନ୍ତି, ଯେଉଁ ଗାଁରେ ଲୋକମାନେ ତାଙ୍କ ପରିବାର ପାଣି ଘେରରେ ଅଛନ୍ତି, ବଡ଼ କଥା ହେଲା ମନୋଜ କି ଯେତିକି ଆଶା କରାଯାଉଥିଲା, ଆଶଙ୍କା କରାଯାଉଥିଲା ବା ଯେତିକି ମାତ୍ରାରେ ପାଣି ଆସିବ ବୋଲି ଆଶଙ୍କା କରାଯାଉଥିଲା, ଠିକ୍ ସମୟରେ ସତର୍କ କରାଯାଇପାରି ନାହିଁ। କିଛି ଲୋକ ଏବେ ବି ଗାଁ ଭିତରେ ରହିଯାଇଛନ୍ତି। କିନ୍ତୁ ଆପଣ ଯାହା କହିଲେ କି ବ୍ରିଜ୍ରୁ ଯେଉଁ ପ୍ରକାର ଗୋଟେ ଧଡ଼ା କରାଯାଇଛି, ଯାହା ସାହାଯ୍ୟରେ କି ବୟସ୍କ ଲୋକମାନେ ମଧ୍ୟ ତଳକୁ ଆସୁଛନ୍ତି ଏବଂ ପାଖାପାଖି ଗୋଟେ ବେକ ପର୍ଯ୍ୟନ୍ତ ପାଣି ଭିତରେ ସେମାନଙ୍କୁ ପଶିକି ଯିବା ପାଇଁ ପଡୁଛି, ଏ ସବୁକୁ ଦେଖିଲେ ଲାଗୁଛି କି ସନ୍ଧ୍ୟା ପୂର୍ବରୁ ଏମାନଙ୍କ ପାଇଁ ଅନ୍ତତଃ କିଛି ବ୍ୟବସ୍ଥା ହେବା ଦରକାର ପ୍ରଶାସନିକ ସ୍ତରରେ।